ବହୁତ ପୁରୁଣା ଫଟୋ।
ଶ୍ରୀରାମ ପଣ୍ଡା।
ଅଗ୍ନି, ଏଇଟା ଅଗ୍ନି ପରୀକ୍ଷା ନା?
ହଁ, ଏପଟେ ଶ୍ରୀରାମ ପଣ୍ଡା।
ଅଗ୍ନି ପରୀକ୍ଷା। ଆପଣ ଚିହ୍ନି ପାରୁଛନ୍ତି? ଏଇଠି ହେଲେ ଦେଖନ୍ତୁ, ଏଇଠି ହେଲେ ଭାଇନା ପ୍ରଶ୍ନ ଭାଇନା, ଏଇଠି ହେଲେ ମହେଶ୍ୱତା ବାପା, ଆଉ କିଏ ଅଛନ୍ତି?
ମୁଁ ମୋ ସାଇଡ଼ରେ ବାସ୍, ସେ ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା, ଆଉ
ତାପରେ ସେ ହେଉଛି ଆମର ଲୁନା ମହାପାତ୍ର।
ଓକେ,
ଏସବୁ କ୍ୟାମେରାମ୍ୟାନ୍।
ହଁ,
ସେ ଯେଉଁ ଡେଙ୍ଗା କ୍ୟାମେରାମ୍ୟାନ୍, ସତ୍ୟଜିତ ରାୟର କ୍ୟାମେରାମ୍ୟାନ୍।
ଓହୋ, ଏଇଟା ରାଜ୍ୟପାଳଙ୍କ ସାଙ୍ଗରେ ମୁରଲୀଧର ଥିଲେ ରାଜ୍ୟପାଳ।
ହଁ, ବହୁତ ଫଟୋ ସବୁ ଅଛି। ହବ କେତେଟା ଫଟୋ ଯେଉଁ ହବ, ମୁଁ ଛାଡ଼ିଦେଲି।
ଭଡ଼ା ଘର ଯୋଗୁଁ ଏତେ ଫଟୋ ଗୁଡ଼ାକ ଆମେ ଏତେ ଜିନିଷ ଗୁଡ଼ା ରଖି ହଉନି। ଆଉ ହଁ, କେତେ ହ୍ୟାଣ୍ଡସମ୍।
କିଛି।
ଆପଣଙ୍କ ଭାଇନା ପୁଅ ଝିଅ କେତେ ଜଣ? ଗୋଟେ ପୁଅ।
ମୋର ଗୋଟିଏ ପୁଅ।
ଆଜ୍ଞା, ମ୍ୟୁଜିକ୍।
ଫିଲ୍ଡ He's a mechanical engineer.
ହଁ।
ସିଏ ଟାଟା ପାୱାର ଇଏରେ ଚାକିରି ବି କରୁଥିଲା।
ଆଜ୍ଞା।
ବମ୍ବେରେ ସେ AR Rahman internship ସବୁ କଲା। କୋଭିଡ଼ ବେଳେ ପ୍ରୋବ୍ଲେମ୍ ହେଲା ବମ୍ବେ।
ବେସିକାଲି ସେ କ'ଣ ମାନେ singer?
Singer and composer.
Singer and composer Abhijit Mishra, ଭାଇନାଙ୍କର ପୁଅଙ୍କ ନାଁ ଅଭିଜିତ ମିଶ୍ର। ସିଏ ବି ଜଣେ ସିଙ୍ଗର ଆଣ୍ଡ କମ୍ପୋଜର। କେତେବେଳେ ଟାଇମ୍ ହେଲେ ମୁଁ ତାଙ୍କ ସହିତ ଭେଟ କରିବି। ତାଙ୍କ ଫଟୋ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଜ୍ଞା। ଆଚ୍ଛା ଭାଇନା, ପୁଅଙ୍କର ବାହାଘର ହେଇସାରିଲାଣି, ସେ ଜବ୍ କରୁଛନ୍ତି ନା ଖାଲି?
ସେ ଜବ୍ ଛାଡ଼ିଦେଲା, ଦି ଦିଟା ଜବ୍ ଛାଡ଼ିଦେଲା, କେବଳ ୟାରି ଉପରେ ରହିଲା।
କେବଳ ମ୍ୟୁଜିକ, ଗୀତ ଆଉ କମ୍ପୋଜ।
କମ୍ପୋଜିସନ୍, ମ୍ୟୁଜିକ୍ ହଉ ବା ଡ୍ୟାନ୍ସ ହଉ ବା ଇଏ ହଉ, ପାଠ ସାଙ୍ଗରେ ବି ତାକୁ କରିପାରିଲେ, କରିପାରୁଛନ୍ତି, ତା ସାଙ୍ଗେ ଚାକିରି ରଖିଛନ୍ତି।
ଏ ଫିଲ୍ଡରେ ଆପଣଙ୍କୁ ପ୍ରଫେସନ କରିବାର କଷ୍ଟଟା ଆପଣ ଜାଣିଛନ୍ତି। ପ୍ରଫେସନ କରିକି ସର୍ଭାଇଭ କରିବାଟା ଆପଣ ତାଙ୍କୁ କେମିତି କଣ ସପୋର୍ଟ କଲେ ଯେ ନାଇଁ ତୁ କର ନା ତାଙ୍କୁ ଛାଡ଼ିଦେ?
ନା, ମୁଁ ନା କହିଲି।
ଓକେ।
ମୁଁ କହିଲି ଯଦି ହଁ, କର କର କର।
ସେ କରିପାରୁଛନ୍ତି, ସର୍ଭାଇଭ କରିପାରୁଛନ୍ତି। ମୋର ପ୍ରୋବାବଲି କହିବାକୁ ଗଲେ ରାଇଟ୍ ନାଉ ପିଲାମାନେ ଏଷ୍ଟାବ୍ଲିଶ ହେଇପାରୁଛନ୍ତି।
ହଁ।
ଦେ can gate, ମାନେ ସେ ଏଇ ଫିଲ୍ଡକୁ ପ୍ରଫେସନ କରିକି ଦେ can earn and
କାରଣ ଆମ ବେଳେ ଯୋଉ ଏତେ ସ୍ପିୟର ନଥିଲା, ଏତେ ଚ୍ୟାନେଲ ନଥିଲା,
ହଁ। ଆଜ୍ଞା, ଆମ ବେଳେ ଯେତେବେଳେ ବି ଫିଟୁଥିଲା ବି ଏତେ ପଇସା ଦଉନଥିଲେ।
ନା ଫିଟ୍ ତ ନଥିଲା।
ଆଜ୍ଞା, ପରେ ପରେ ଅବଶ୍ୟ, ହଁ, ପରେ ପରେ ଆସିଲା ଏଇଠି।
ଏବେ ଯେତେ ପ୍ରୋଗ୍ରାମ ସବୁ ହେଲାଣି, ଯେତେ ପ୍ୟାଟର୍ନର, ଯେତେ ଟାଇପ୍ର ପ୍ରୋଗ୍ରାମ ସବୁ ହେଉଛି, ପଇସା ବି ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ପ୍ରୋତ୍ସାହନ ମିଳୁଛି। ମିଳୁନି ଏମିତି ନାହିଁ, ମିଳୁଛି, କିନ୍ତୁ ବାଟ ମାରଣା ବି ବହୁତ ହେଉଛି।
ଆଚ୍ଛା ଭାଇନା, ଆପଣଙ୍କର ଏତେ ବର୍ଷ କ୍ୟାରିୟର ଭିତରେ ଆପଣ କୋଉ କାମଟା ବେଶୀ ଭଲ ଲାଗିଛି?
ଠାକୁର ମୋ କ୍ୟାରିୟର ଭିତରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଟର୍ଣ୍ଣିଂ ପଏଣ୍ଟ କ'ଣ, ଗୋଟେ ହିନ୍ଦୀ ପିକ୍ଚର କରିଥିଲି, ସେଇଟା ହେଉଛି ସୋଧ।
ଆଜ୍ଞା। ସ୍ରୋତ?
ସୋଧ।
ଶୋଧ।
ଓଡ଼ିଶାର ପ୍ରଡକ୍ସନ୍ ଥିଲା।
ଓକେ।
ସେଥିରେ ଓମପୁରୀ, ମୁଁ, ବେଙ୍ଗଲର କିଛି ଆର୍ଟିଷ୍ଟ ଏବଂ ବମ୍ବେର କିଛି ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ, ଏମାନେ ସବୁ ମିଶିକି ସେ ସିନେମାଟା ହେଇଥିଲା। That got also national award.
ବାহ।
ସେଇଟା ହେଉଛି ତାର ଡିରେକ୍ଟର ଥିଲେ ବିପ୍ଳବ ରାୟଚୌଧୁରୀ।
ବିପ୍ଳବ ବିପ୍ଳବ ରାୟଚୌଧୁରୀ, ମୋ ନାଁ ଶୁଣିଛି।
He must have heard the name.
ଆଜ୍ଞା,
ସେଇଟା ଭୁବନେଶ୍ୱର ସୁଟିଂ ହେଇଥିଲା, ଶିଶୁପାଳଗଡ଼ରେ।
ଆଜ୍ଞା।
ସେତେ ଏତେ ଡେଭଲପ୍ ସେ ନଥିଲା ଗାଁ।
ନା, ପ୍ରଡ୍ୟୁସର କିଏ?
ପ୍ରଡ୍ୟୁସର ସୀତାକାନ୍ତ ମିଶ୍ର।
ମାନେ ସେଇ ସମୟରେ ଓଡ଼ିଶାରେ ବି ନ୍ୟାସନାଲ ଆୱାର୍ଡ ପାଇଲା ଭଳିଆ କାମ ବି ହଉଥିଲା ଆଉ ଭାଇନା ହେରିକା ବି କରିଛନ୍ତି।
100 7ଟା ପିକ୍ଚର ନ୍ୟାସନାଲ ପାଉଛି। ହାକିମ ବାବୁ, ହାକିମ ବାବୁରେ ଡଲି ଜେନା ମୁଁ ଭାଇ ଭଉଣୀ କ୍ୟାରେକ୍ଟର କରିଛି।
ଆଜ୍ଞା। ଆଜ୍ଞା।
ଜଲି କ୍ୟାରେକ୍ଟର ଗୋଟେ ନେଗେଟିଭ ଟର୍ନରେ ଯାଉଛି।
ଆଜ୍ଞା। ଆଜ୍ଞା। ଆମେ ଛୁଆବେଳୁ ଯାଇକି, ମୁଁ ବହୁତ ଛୋଟ ହେଇଥିଲି, ସେ ଗ୍ରିଲ୍ ପାଖରେ, ମାନେ ବାହାରେ ଗେଟ୍ ପାଖରେ ଯାଇକି ଉଣ୍ଡୁଥିବି ଲୋକଙ୍କୁ ଠେଲି ପେଲି, ପାଖା ମୁଁ ଟିକେ ଦେଖିବି, ମୁଁ ଟିକେ ଦେଖିବି। ତ ସବୁ ପେଲି ଦଉଥିଲେ, ଛୋଟଟା ଏଇଟା କୁଆଡେ କିଏ ଗୋଟେ ପଶି ଆସିଛି ଛୋଟ ଛୁଆ ଗୁଡା ବୋଲି ଠେଲି ଠାଲି ପକେଇ ଦଉଥିଲେ।
ଓହୋ,
ମୁଁ ପୁଣି ଯାଇକି ଚପଲ କୁଆଡେ ପଡିଲା, ସ୍ଲିପର କୁଆଡେ ପଡିଲା, ପୁଣି ତାକୁ ଗୋଟା ଗୋଟି କରି ଆଣିକି ପିନ୍ଧିକି ପୁଣି ଦୌଡ଼ିକି ଯାଇକି ଗୋଟେ ଘରେ ଖୋଜା ହଉଥିବ, ମା କୁଆଡେ ଗଲା, ଇଏ ସ୍କୁଲ ଯିବ କଣ କରିବ, କୁଆଡେ ଗଲା।
ଯାଇକିରି ପହଞ୍ଚିଗଲା।
ଯାଇକି ଫିଲ୍ମ କେମିତି ହଉଛି ଟିକେ ଦେଖିବା, କେମିତି ସୁଟିଂ କଣ, ଏଇଟା କଣ, ଏଇଟା ଲାଇଟ୍, ଏଇଟା କଣ, ଏଇଟା କ୍ୟାମେରା, ଏଇଟା କଣ, ଏମିତି କି ଛୋଟ ଛୋଟ ବେଳକୁ ଏମିତି ଯାଇକି ଉଣ୍ଡୁଥିଲି।
ନା, ଏବେ ହଉନି ବୋଲି ମୁଁ କହିବିନି, ଟେକ୍ନିକାଲି ବହୁତ ଡେଭଲପ ହେଇଗଲାଣି।
ଆଜ୍ଞା।
କ'ଣ କି ଲୋକମାନଙ୍କର ଟେଷ୍ଟ ଅଲଗା ଥିଲା।
ଆଜ୍ଞା।
ଆମେ କାହା ପାଇଁ କରିବା? ଲୋକମାନଙ୍କ ପାଇଁ କରିବା, ଅଡ଼ିଏନ୍ସ ପାଇଁ କରିବା।
ହଁ। ହୁଁ।
ସେତେବେଳେ ଅଡ଼ିଏନ୍ସ ମାନେ ସେ ଯୋଉ ଟେଷ୍ଟଟା ଗୋଟେ କ୍ଲାସିକ ଟେଷ୍ଟ ଥିଲା।
ଆଜ୍ଞା।
ଏବେ ଯୋଉ ଅଡ଼ିଏନ୍ସ ବା ଲୋକମାନଙ୍କର ଟେଷ୍ଟଟା ଗୋଟେ ଫିକିଲ ହେଇଯାଇଛି।
ଆଜ୍ଞା।
ଫିକିଲ ହେଇଯାଇଛି। ଏଇ ଯୋଉ ୟୁଟ୍ୟୁବ, ଆମର କ'ଣ ସେଟା ସୋସିଆଲ ମିଡ଼ିଆରେ ଯୋଉ ସବୁ ଦେଖୁଛନ୍ତି ହିନ୍ଦୀ ଫିନ୍ଦି ଏସବୁ ଯୋଉ, ସେଇଟା ଭୁଲ କାହାକୁ ଆମେ ଦେବା?
ଆଜ୍ଞା। ଆଜ୍ଞା। କାହାକୁ, ହଁ।
ଭୁଲ ଯୋଉ ମାନେ ନିଜ ମସ୍ତିଷ୍କ, ଏଇ ଯୋଉ ମେଣ୍ଟାଲିଟି ଗୁଡ଼ାକ ସବୁ ବିଭିନ୍ନ ପ୍ରକାର ପିକୁଲିଆର ମେଣ୍ଟାଲିଟି ସବୁ ହେଇଗଲାଣି ଲୋକଙ୍କର।
ହୁଁ।
ଭୁଲ ସେଟା।
ମୁଁ 6 ମାଣ 8 ଗୁଣ୍ଠ ବି କରିଛି।
ଆଜ୍ଞା, ବହୁତ ବଢିଆ ନ୍ୟାସନାଲ ଆୱାର୍ଡ ୱିନିଂ ଫିଲ୍ମ ସେଇଟା ଗୋଟେ।
ସେଇଟା ବି ନ୍ୟାସନାଲ।
ଆଉ ନ୍ୟାସନାଲ ଆୱାର୍ଡ ୱିନିଂ ଫିଲ୍ମ।
ମୋର ତା ଭିତରୁ ଗୋଟେ ମାନେ ଏମିତି ମୁଁ ଗୋଟେ 5ଟା ସିନେମା କରିସାରିଲିଣି ଯେଉଁଟାକି ଇଏ କରିଛି।
ହଁ। ଆଜ୍ଞା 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 ଆଜ୍ଞା
ଯାହା ହଉ, ମୋତେ ଏଇ ଚରିତ୍ର ସବୁ ଦେଇଛନ୍ତି ପାର୍ବତୀ ଘୋଷ ଡାଇରେକ୍ଟର, First lady.
ଆଜ୍ଞା, ଜାଣିଛି, ହଁ। ଆଜ୍ଞା
ମଝିରେ ମୁଁ ଜାଣିବାରେ, ମୁଁ ଯେତିକି ଫିଲ୍ କରିଛି, ମଝିରେ କିଛି ପ୍ରଡ୍ୟୁସର୍ସ ଆସିଲେ, ମୁଣ୍ଡି ହେବା ଥାଏ, ମୁଁ ଗୋଟେ ଫିଲ୍ମ ପ୍ରଡ୍ୟୁସର ହେବି, ଆଉ ମୁଁ କହିବି ସେ
ଆଜ୍ଞା। ପ୍ରପରଲି not professional.
Professional ନୁହଁ।
ହଁ, କିନ୍ତୁ ଗୋଟେ ମାନେ କାନ୍ଧ ଟେକିକି ଗୋଟେ ଇଗୋ, ହଁ, ମୁଁ ପ୍ରଡ୍ୟୁସର ହେଇଯିବି, ଦେଖ ମୁଁ ବିରାଟ ବଡ ଲୋକ।
ଆଉ ଗୋଟେ ହେଇଯିବି। ତାପରେ କିଛି ପଇସା ବି ସେମାନେ ଆକୁମୁଲେଟ୍ କରିଛନ୍ତି ତାଙ୍କ ନିଜର, ତାପରେ ରିଅଲ ଇଷ୍ଟେଟ୍ ଫିଲ୍ ଇଷ୍ଟେଟ୍ ସବୁ କରିକିରି ଆମେ ଗୋଟେ ସିନେମା କରିବା, ଏମିତି ଗୋଟେ ମୌଜ ଗୋଟେ ଏଇ ପ୍ୟାଟର୍ନରେ କରିବା।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ
ବଟ୍ ଗୋଟେ ପ୍ରଫେସନକୁ ମୌଜ ବୋଲି ଫିଲ୍ କରିବା ଉଚିତ ନୁହଁ।
ହଁ, ଆଜ୍ଞା। ସେଇଥିପାଇଁ ଏତେ ଗୋଟେ ପ୍ରୋବ୍ଲେମ ହେଲା କି ଗୋଟେ।
ତ ଗୋଟେ ଲୋକ ଯଦି ସେଇଟା ମୌଜ ବୋଲି ଭାବିବ, ତା ସାଙ୍ଗରେ କେତେ ଗୋଟେ ପ୍ରଡ୍ୟୁସର ପଛରେ କେତେ ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଆର୍ଟିଷ୍ଟ, ଗୋଟେ ତ ସେ ଟୋଟାଲି ସେମାନେ କ'ଣ ଭାବିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ୟୁନିଟ ଟୋଟାଲ ଡିପେଣ୍ଡ କରୁଛି। ଆଜ୍ଞା
ଆରେ ଏଇଟା ଏଇ ମୌଜ କରୁଛି, ଏଇଟା ଠିକ୍ ତ ଖାଇବାକୁ ଦେଇପାରୁନି ବା ଠିକ୍ ଇଏ କରିପାରୁନି, ଠିକ୍ ଡିସିପ୍ଲିନରେ ହେଉନି, ତେଣୁ ଆମେ ବି ସେମିତି କରିବା।
ଆଜ୍ଞା
ଏ ଷ୍ଟୋରିରେ କିଛି ନାହିଁ, ଗୋଟେ ଡବିଂ ହେଉଛି, ଅମୁକ ସେମାନେ ଜାଣୁଛନ୍ତି ନା। ତେଣୁ ସେଇଟା ଗୋଟେ ରିଜିନ୍ ହେଲା ଯେଉଁଟାକି ସେଇଟା ଏବେ ଆଉ କମିଗଲା।
ଆଜ୍ଞା।
ଏବେ ଯେମିତି ସମସ୍ତେ କହିଲେ, ରିଆକ୍ଟ କଲେ, ଏବେ କମିଗଲାଣି।
ହୁଁ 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 ହୁଁ।
ନୂଆ ପିଲା ସବୁ ବାହାରିଲେଣି, ଭଲ ଭଲ ସିନେମା ସବୁ ଭଲ ଭଲ ଟପିକ୍ ନେଇକିରି କଲେଣି।
ଭଲ ଭଲ, ରାଇଟ୍ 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 ରାଇଟ୍। ତାପରେ ଆହୁରି ଗୋଟେ ବ୍ୟାକବୋନ ବି ଆମର ଭାଙ୍ଗିଗଲା 1999 ସୁପର ସାଇକ୍ଲୋନ ମହାବାତ୍ୟା ପରେ।
ସେ ମହାବାତ୍ୟା
ଯୋଉ ହଲ୍ ଗୁଡାକ ଭାଙ୍ଗିଗଲା, ସେଠି ଫିଲ୍ମ ଗୁଡାକ ରିଲିଜ ବି ହେଲେ କୋଉଠି ପଡିବ, କିଏ ଦେଖିବ, କେମିତି?
ଭାଙ୍ଗିଗଲା। ସେଇଟା ଗୋଟେ Major Point problem ଯେ ଆମର ଓଡ଼ିଶାରେ ସେତିକି ହଲ୍ ନାହିଁ।
major problem. ଆଜ୍ଞା। ହୁଁ
ସେତିକି ହଲ୍ ଥିଲେ ଲୋକ ସବୁ ସିନେମା ଦେଖି ପାରୁନାହାନ୍ତି, ଭଲ ଭଲ ସିନେମା ଦେଖିପାରୁନାହାନ୍ତି,
ହୁଁ। ହଲ୍ ନାହିଁ ଇନ ଦ ସେନ୍ସ କି ଯେ ମହାବାତ୍ୟା ପରେ ହଲ୍ ଗୁଡା ଭାଙ୍ଗିଗଲା, ତାକୁ ରେନୋଭେସନ ହିଁ ହେଇପାରିଲାନି, କାରଣ ଫିଲ୍ମ ତ ଏଇ ଭଲ ହେଲାନି, ଲୋକ ଦେଖିବାକୁ ତା ପୂର୍ବରୁ ଟେଷ୍ଟ ଲୋକଙ୍କର କମିଗଲା ଯେ ହଲ୍ ରେନୋଭେସନ କରି କରିବେ କଣ, ପଇସା କୋଉଠୁ ଆସିବ?
ଭାଙ୍ଗିଗଲା।
ଡିଷ୍ଟ୍ରିବ୍ୟୁଟର ମାନେ ହାତ ଗୋଡ ବାନ୍ଧିକି ବସିଗଲେ। ଏଇଆ କଥା ତ। ଆଜ୍ଞା ଆଜ୍ଞା, ମୁଁ ଦେଖିଛି ସେ ଫିଲ୍ମ ସବୁ, ମୁଁ ଦେଖିଛି, ବହୁତ ବଢିଆ ଫିଲ୍ମ ଭାଇ।
ଦଣ୍ଡା ବାଳୁଙ୍ଗା ଗୋଟେ ସିନେମା, ସୁପର ହିଟ୍। ସେଇଟା ଆମର କାଲୁ ଭାଇ
ଯାହାକୁ ରଖିବେ ଅନନ୍ତ ରୂପା ନାନୀଲ, ତୁ ତ ଆମ ଗାଁ ବଡ ଦାନା ଚିହ୍ନିଲ, ବହୁତ ବଢିଆ ବଢିଆ ଗୀତ ସବୁ ହଉଥିଲା।
ଗୀତ ବି ସେମିତି ହେଉଥିଲା। ସବୁ ପିରିୟଡ଼ ଆସେ।
ଆଜ୍ଞା।
ବେଙ୍ଗଲରେ ବି ସେଇଭଳିଆ ଗୋଟେ ପିରିୟଡ଼ ଆସିଲା, ଯୁଗ ତାଙ୍କର ପୁଣି ହେଇଥିଲା ସିନେମା।
ହୁଁ ହୁଁ। ଆପଣ ବେଙ୍ଗଲୀ ଫିଲ୍ମ କରିଛନ୍ତି?
ନା, ମୁଁ ବେଙ୍ଗଲ ଫିଲ୍ମ କରିନି, କିନ୍ତୁ ମୋର ଯେଉଁ ସିନେମାଟା ହେଇଥିଲା, ଯେଉଁ ଆମର କଣଟା ମୁଁ ଯେଉଁ କରିଥିଲି ଅଗ୍ନି ପରୀକ୍ଷା, ଯେଉଁଥିରେ I got state award best supporting actor 1980, 1980 ମସିହାରେ,
ଆଜ୍ଞା ଆଜ୍ଞା ଆଜ୍ଞା।
1980 ମସିହାରେ। ତେଣୁ
ଭାଇନାଙ୍କ ସାଇଡରେ ଅଛି ଭାଇନାଙ୍କ ଷ୍ଟେଟ୍ ଆୱାର୍ଡ 1980 ମସିହା, ଏ ଯୋଉ ମୂର୍ତ୍ତି, ପଥର ମୂର୍ତ୍ତି ଅଛି ସେଇ।
ସୋ ଏଇଟା ହେଉଛି
ତ ଭାଇନା, ଆପଣଙ୍କର ଆଉ କଣ ଇଚ୍ଛା ଥିଲା, ଆଉ କଣ ଟାଇପର ଚରିତ୍ର କରିବାକୁ, ଆଉ କୋଉ ଭାଷାରେ ଫିଲ୍ମ, ବେଙ୍ଗଲୀ ଫଙ୍ଗଲୀ ଫିଲ୍ମ ନା କୋଉ ଭାଷାରେ କରିବା?
ହଁ, ସେ ଏଇ ଯୋଉ ଅଗ୍ନି ପରୀକ୍ଷାଟା, ଏଇଟା ବି ଆସାମୀ ଆଉ ବେଙ୍ଗଲୀ ଦୁଇଟା କହିଛି। ତାର ପ୍ରଡ୍ୟୁସର ହେଉଛି ଆର୍ ଏ ଜେନା, ସଫେଦ ହାତୀ ପ୍ରଡ୍ୟୁସର।
ଓହୋ।
ସେ ହେଉଛି ପ୍ରଡ୍ୟୁସର। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଆମେ ପ୍ଲେନ୍ ଦେଖିଲୁ, ସେ ଏଠୁ ଆସାମରେ ଟୋଟାଲ ସୁଟିଂ ହେଉଥିଲା ସେଇଟା।
ଆପଣ ଏଇନା ଗୋଟେ କହିଲେ ଗୋଟେ କଣ ଅର୍ଗାନାଇଜେସନ କରିଛନ୍ତି, କଣ ଅର୍ଗାନାଇଜେସନ କରିଛନ୍ତି, କଣ ପରମ୍ପରା, ତାର କଣ କାମ, କଣ ମୋଟୋ ସବୁ ରଖିଛନ୍ତି?
ପରମ୍ପରା। ପରମ୍ପରା ଆମର ଯାହା ଟ୍ରାଡିସନ୍, ତାକୁ କେମିତି ପ୍ରମୋଟ କରିବା, ତାକୁ ପ୍ରିଜର୍ଭ କରିବା, ଇଏ କରିବା, ଏସବୁ ଜିନିଷ କରି। ତେଣୁ ମୁଁ ମୋର ଯେଉଁ ଫଙ୍କସନ୍ଟା ମୁଁ କରେ, 2 ଦିନ 3 ଦିନ ଫଙ୍କସନ୍ ଯେଉଁ ମହୋତ୍ସବ କରେ, ସେଇଟା ସଙ୍ଗୀତ ନୃତ୍ୟ ନାଟକ ମହୋତ୍ସବ।
ଓକେ।
ଗୋଟେ ଦିନ ସଙ୍ଗୀତ ହେବ, ଗୋଟେ ଦିନ ନାଟକ ହେବ।
ମାନେ ପ୍ରତି ବର୍ଷ ବର୍ଷ ଫଙ୍କସନ ଟା କରନ୍ତି?
ପ୍ରତି ବର୍ଷ। ଏବେ 3-4 ବର୍ଷ ହେଲା ମୁଁ ଟିକେ ରହିଯାଇଛି।
କେତେ ଜଣ ଆହୁରି ମେମ୍ବର ବି ଅଛନ୍ତି?
ମେମ୍ବର ଅଛନ୍ତି। ମୋର ପ୍ରେସିଡେଣ୍ଟ ଥିଲେ ବିଜୟ ମହାନ୍ତି, ସେ ଏକ୍ସପାୟାର କଲେ।
ଓହୋ।
ମୋ ସେକ୍ରେଟାରୀ।
ଆପଣ ରିଟାୟାରମେଣ୍ଟ ପରେ କରିଛନ୍ତି ନା ତା ପୂର୍ବରୁ କଲେ?
ନା, ରିଟାୟାରମେଣ୍ଟ।
ରିଟାୟାରମେଣ୍ଟ ପୂର୍ବରୁ। ରିଟାୟାରମେଣ୍ଟ କୋଉ ମସିହା?
ମୋ ରିଟାୟାରମେଣ୍ଟ ହେଲା 11।
15 ହେଲେ ହଁ, 2012-13 ବେଳକୁ ହବ ବୋଧେ ଆଉ।
11 11।
ହୁଁ ହୁଁ, 2011। ଛାଡ଼ନ୍ତୁ ଆଉ ସେଇ। ଆଚ୍ଛା ଭାଇନା, ଏଇଟା ଲାଷ୍ଟ ମୁଁ ଗୋଟେ ଜିନିଷ ପଚାରିବି।
ଇଏ ଗୋଟେ
ଆମର ନୂଆ ପିଲାମାନେ ଯୋଉ ଆସୁଛନ୍ତି ଇଣ୍ଡଷ୍ଟ୍ରି କାମ କରିବାକୁ, ତାଙ୍କୁ ଆପଣ କଣ କହିବେ, ତାଙ୍କୁ କଣ ଟିପ୍ସ ଦେବେ କି କଣ ତାଙ୍କୁ କହିବେ ଯେ କଣ ମିନିମମ୍ ଜିନିଷଟା ସେମାନେ ମେଣ୍ଟେନ କରିବେ କି କଣ କରିବାକୁ ପଡିବ?
ନୂଆ ପିଲା ଯେଉଁମାନେ ଆସୁଛନ୍ତି, ସେ ସବୁ ଓଳିଆରୁ ପଡ଼ି ଗଜା, ବୁଝିପାରିଲେ? ତେଣୁ ଯେକୌଣସି ସ୍ପିୟର ହଉ, ସେ ସଙ୍ଗୀତ ହଉ, ନୃତ୍ୟ ହଉ ବା ନାଟକ ହଉ, ସେମାନେ ଯଦି ଅଳ୍ପ କିଛି ଜାଣିଯାଉଛନ୍ତି, ସେମାନେ ତାପରେ ଗୁରୁ ହେଇଯାଉଛନ୍ତି, ଯେଉଁଟା ଉଚିତ ନୁହଁ।
ଆଜ୍ଞା।
ଗୁରୁ ହେବାକୁ ହେଲେ, ଧର କେଳୁ ମହାପାତ୍ର ଗୁରୁ ହେଲେ, କେତେବେଳେ ହେଲେ?
ଆଜ୍ଞା। ଆଜ୍ଞା।
ଧର ଦେବଦାସ ବା ପଙ୍କଜ ଚରଣ ଦାସ ଗୁରୁ ହେଲେ, କେତେବେଳେ ହେଲେ?
ବହୁତ, ହଁ। ଆଜ୍ଞା। ବହୁତ, ହଁ।
ବାଳକୃଷ୍ଣ ଦାସ ଗୁରୁ ହେଲେ, କେତେବେଳେ ହେଲେ? ସେ ବହୁତ ପ୍ରକାର ଜିନିଷ କରିସାରିଲେ।
ରିସର୍ଚ୍ଚ କରି ବହୁତ ବହୁତ ବହୁତ।
ଆମେ ଯଦି 2 ବର୍ଷ ପାଠ ପଢ଼ିକିରି ଗୁରୁ ହେଇଯିବା ବା ଗୁରୁ ଲେଖିବା, ସେ ଗୁରୁର ଲଙ୍ଗଜିଭିଟି କେତେ, କେତେ ଦିନ ସେଟା ଇଏ କରିବ? କିନ୍ତୁ ଆଜି ଆମର ଏଇ ଯେଉଁ ପିଢ଼ି ଆମେ ଅଛେ, ଆମ ପିଢ଼ି ପୂର୍ବରୁ ବି ଅଛନ୍ତି ଆଉ ଏବେ ଅଛନ୍ତି, ଆହୁରି 25 ପିଢ଼ି ଆସିଲା ପରେ ଲୋକ ଜାଣିବେ ଯେ କେଳୁ ମହାପାତ୍ର କିଏ, ପଙ୍କଜ ଚରଣ ଦାସ କିଏ, ଦେବଦାସ କିଏ, ତାଙ୍କର ସବୁ ଘରାନା ସବୁ ହେଇଯାଇଛି।
ଆଜ୍ଞା।
ଫାଷ୍ଟ ତ ନିଜେ ଜାଣିବା ଦରକାର ଯେ ମୁଁ କ'ଣ କରୁଛି,
ଆଜ୍ଞା।
ମୁଁ କାହା ଉପରେ କନସେନ୍ଟ୍ରେଟ୍ କରୁଛି, ତା ଭିତରେ ତା ବିଷୟରେ ମାନେ ପ୍ରଚୁର ଜ୍ଞାନ, ପ୍ରଚୁର ପାଠପଢ଼ାଟା ନିହାତି ଦରକାର।
ଆଜ୍ଞା। ନିହାତି।
ତାହେଲେ ତୁମେ ଜାଣିପାରିବ ଯେ ୟୁଟ୍ୟୁବରୁ ଗୋଟେ କ'ଣ ଜିନିଷ ଇଏ କଲ, କ'ଣଟା ସେଠୁ ବୁଝିଲ, ପାଠ ପଢ଼ିକିରି ତାକୁ ଆହରଣ କରିକି ତାକୁ ଆନାଲାଇଜ୍ କଲ, ସେଇଟା ପ୍ରଥମେ।
ଆଜ୍ଞା।
ତାପରେ ଗୋଟେ ହେଉଛି ଡିସିପ୍ଲିନ୍।
ଠିକ ଅଛି। ତ ଭାଇନା, ବର୍ତ୍ତମାନ ଆପଣ ଆମ ଚ୍ୟାନେଲ ତରଫରୁ ଦର୍ଶକମାନଙ୍କୁ କଣ କହିବେ? ଆଣ୍ଡ ଆପଣଙ୍କ ସହିତ ପୁଣି କଥା ଜାରି ରହିବ, ପୁଣି ଆଉଥରେ ଆପଣଙ୍କ ପାଖକୁ ମୁଁ ଆସିବି। ବର୍ତ୍ତମାନ ଆପଣ ମୋ ଚ୍ୟାନେଲ ତରଫରୁ ଦର୍ଶକମାନଙ୍କୁ କଣ କହିବେ, କିଛି ବାର୍ତ୍ତା ଦିଅନ୍ତୁ।
ଦର୍ଶକମାନଙ୍କୁ ଏତିକି କହିବି ଯେ ଦର୍ଶକମାନେ ନିଜେ ଯାହା ଦେଖୁଛନ୍ତି ତାକୁ ଆନାଲାଇଜ୍ କରିକିରି ତମରି ଭଳିଆ ଲୋକମାନଙ୍କୁ ଆସି କୁହନ୍ତୁ। ତମର
ମୋ ରାନୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ବାସ୍ ରାନୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ମୁଁ ବି କିଛି କହିବି, so that Ranu will go to you and ପଚାରିବ ଯେ କ'ଣ କହିବା କଥା, ଆପଣ କୁହନ୍ତୁ, ସଜେସନ୍ କିଛି ଦିଅନ୍ତୁ, ଯାହାଫଳରେ କି ଆମର କଲଚର, ଆମର ପରମ୍ପରା, ଆମର ସଂସ୍କୃତି, ଆମର behaviour, it will be in a very compact position, ଯେଉଁଠି ଅନ୍ୟ ଷ୍ଟେଟ୍ ମାନଙ୍କରେ ରହିଛି, ଆଉ ସେମିତି ଆମ ଷ୍ଟେଟ୍ ବି ସେମିତି ସବୁବେଳେ ଉପରେ ରହିବ।
ହଁ, ଆଜ୍ଞା। ଆଜ୍ଞା। ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର। ଫାଇନାଲି ଆପଣ ମାନେ ତ ଶୁଣିଲେ ଭାଇନାଙ୍କ ସହିତ କିଛି କଥାବାର୍ତ୍ତା, ଆପଣ କିଛି ଟିପ୍ସ ପାଇଛନ୍ତି, ଟିପ୍ସ ବି ପାଇଥିବେ। ବର୍ତ୍ତମାନ ଏତିକି କହୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ବହୁ ପରିମାଣରେ ସବସ୍କ୍ରାଇବ କରନ୍ତୁ। ଆପଣ ଯେତେ ପରିମାଣରେ ସବସ୍କ୍ରାଇବ କରିବେ, ମୁଁ ସେତେ ପରିମାଣରେ କିଛି କିଛି ନୂଆ ନୂଆ କଣ୍ଟେଣ୍ଟ ଆପଣଙ୍କ ପାଖକୁ ନେଇକି ଆସିବି। ରହିଲି, ବାଏ। ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି ଆଉ ଲାଇକ୍, ସେୟାର, କମେଣ୍ଟ ବି କରୁଛନ୍ତି। କିନ୍ତୁ ବହୁତ ଦୁଃଖ ଲାଗୁଛି, ମୁଁ ଦେଖିପାରୁଛି କେତେ ଜଣ ଲୋକ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ପ୍ଲିଜ୍ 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 ସେମିତି କରନ୍ତୁନି। ମୋ ଚ୍ୟାନେଲକୁ ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରିପସନ୍ ବଢ଼ିଲେ ହିଁ ମୁଁ କିଛି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆସିପାରିବି, କାରଣ ଗୋଟେ ଟିମ୍ ୱାର୍କରେ କାମ ବି କରିପାରିବି। ଯଦି ଆପଣ ସବସ୍କ୍ରାଇବ୍ କରିବେନି, ଲୋକ ଯଦି ବେଶୀ ପରିମାଣରେ ନ ଦେଖିବେ, ତାହେଲେ ମୁଁ ଏତେ ଲୋକଙ୍କୁ ଇନଭଲ୍ଭ ବି କରିପାରିବିନି। So please, so please, please, please subscribe ବହୁତ ପରିମାଣରେ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟସ୍ ବି କରନ୍ତୁ ପ୍ଲିଜ୍।